ଅଥ ଏକାଦଶ ଅଧ୍ୟାୟ। ଦ୍ୱାରକାରେ ଶ୍ରୀକୃଷ୍ଣଙ୍କୁ ରାଜୋଚିତ ସ୍ୱାଗତ। ସୁତବାଚଂ ଆନର୍ତାନ୍ ସ ଉପବର୍ଜଂ ସ୍ମୃତା ଜନଂ ପଦାନ୍ ଶୋକାନ୍ ଦଦନୌଦରପରଂ ତେଷାଂ ବିଷାଦଂ ସମୟର୍ନିବଃ। ଶ୍ରୀ ସୂତ କହିଲେ, ନିଜର ସମୃଦ୍ଧ ଆନର୍ତ୍ତ ଦେଶରେ ପ୍ରବେଶ କରି ସେଠାର ଲୋକମାନଙ୍କର ବିରହ ବେଦନା ଦୂର କରିବା ପୂର୍ବକ ଭଗବାନ ତାଙ୍କର ଶ୍ରେଷ୍ଠ ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ। ସ ଉଚକାଶୋ ଧବଲୋଦରୋଦର ପିଉରୁ କ୍ରମସ୍ୟାଧର ଶୋଣ ଶୋଣିମା ଦାଦନାୟମାନଂ କରକଞ୍ଜ ସମ୍ପୁଟେ ଯଥା ବଚଖଣ୍ଡେ କଳହଂସ ଉତ୍ସନ। ସେଇ ଶୁକ୍ଳବର୍ଣ୍ଣର ଶଙ୍ଖ ଭଗବାନଙ୍କ ଓଷ୍ଠର ଲାଳିମା ଆଗରେ ଈଷତ୍ ଲାଲ ଦେଖାଯାଉଥାଏ। ସେତେବେଳେ ପ୍ରଭୁଙ୍କ କରକମଳରେ ତାହା ଏପରି ଶୋଭା ପାଉଥାଏ ଯେ ମନେ ହେଉଥାଏ ସତେ ଯେପରି ରକ୍ତପଦ୍ମ ଉପରେ ଗୋଟିଏ ରାଜହଂସ ବସି ଉଚ୍ଚସ୍ୱରରେ ମଧୁର ଗାନ କରୁଛି। ତମଃ ପ୍ରସୃତନିନାଦଂ ଜଗତ୍ ଭୟଂ ଭୟାବହಂ ପ୍ରତ୍ୟୁତ୍ ଯଯୋପଜା ସର୍ବା ବର୍ତ୍ତୁ ଦର୍ଶନ ଲାଳସଃ। ଭଗବାନଙ୍କର ସେଇ ଶଙ୍ଖଧ୍ୱନି ସଂସାରର ଭୟକୁ ଭୟଭୀତ କରିଦେଉଥାଏ। ଶଙ୍ଖଧ୍ୱନି ଶୁଣି ପ୍ରଜାମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ଲାଳସାରେ ନଗର ବାହାରକୁ ଚାଲିଆସିଲେ। ତତ୍ରୋପନୀତ ବଳୟୋ ରବିର୍ଦୀପମିବାହୃତା ଆତ୍ମରାମଂ ପୂର୍ଣ୍ଣ କାମଂ ନିଜ ଲାଭେନ ନିତ୍ୟଦା। ଭଗବାନ ଶ୍ରୀକୃଷ୍ଣ ତ ଆତ୍ମରାମ, ସେ ନିଜର ଆତ୍ମଲାଭରେ ହିଁ ସର୍ବଦା ପୂର୍ଣ୍ଣ କାମ। ତଥାପି ଲୋକେ ଯେପରି ବଡ଼ ଆଦରର ସହିତ ସୂର୍ଯ୍ୟଙ୍କୁ ବି ଦୀପଦାନ କରିଥାନ୍ତି, ପ୍ରଜାମାନେ ସେହିପରି ନାନା ପ୍ରକାର ଭେଟି ପ୍ରଦାନ କରି ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କଲେ। ପିତୁତ୍ ଫୁଲ୍ଲଂ ମୁଖାପୋଚୁ ହର୍ଷଂ ଗଦ୍ଗଦୟା ଗିରା ପିତରଂ ସବସୁହୃଦ ମବିତାରଂ ବିବାର୍ବକା। ସମସ୍ତଙ୍କର ମୁଖ କମଳ ପ୍ରେମ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଯାଇଥିଲା। ଶିଶୁ ଯେପରି ଦରୋଟି ବଚନରେ ନିଜ ପିତାଙ୍କ ସହିତ କଥା ହୁଏ, ସେମାନେ ମଧ୍ୟ ଠିକ୍ ସେହିପରି ହର୍ଷ ଗଦଗଦ ବାଣୀରେ ସବୁରି ବନ୍ଧୁ ତଥା ସମସ୍ତଙ୍କର ରକ୍ଷକ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ। ନତାଃ ସ୍ମଂ ତେ ନାଥଂ ସଦାଙ୍ଘ୍ରି ପଙ୍କଜಂ ବିରଞ୍ଚ ବରେଞ୍ଚ ସୁରେନ୍ଦ୍ର ବନ୍ଦିତಂ ପରାୟଣ କ୍ଷମ ମିହେଚ୍ଛତାଂ ପରଂ ନ ଯତ୍ର କାଳଂ ପ୍ରଭବେତ୍ ପରପ୍ରଭୁ। ନତଃ ସ୍ୱଂ ତେ ନାଥ ସଦାଙ୍ଘ୍ରି ପଙ୍କଜଂ ବିରିଞ୍ଚ ବରିଞ୍ଚ ସୁରେନ୍ଦ୍ର ବନ୍ଦିତಂ ପରାୟଣ କ୍ଷମଂ ମିହେଚ୍ଛତାଂ ପରଂ ନ ଯତ୍ର କାଳଂ ପ୍ରଭବେତ୍ ପରପ୍ରଭୁ। ହେ ପ୍ରଭୁ, ଆପଣଙ୍କର ଯେଉଁ ଚରଣ କମଳକୁ ବ୍ରହ୍ମା, ତାଙ୍କର ମାନସପୁତ୍ର ସନତ କୁମାର ଆଦି ଓ ଦେବରାଜ ଇନ୍ଦ୍ର ପ୍ରଭୃତି ସମସ୍ତେ ବନ୍ଦନା କରନ୍ତି, ଯେଉଁ ଚରଣ କମଳ ହେଉଛି ସଂସାରରେ ପରମ କଲ୍ୟାଣ ଚାହୁଁଥିବା ଲୋକଙ୍କ ନିମନ୍ତେ ସର୍ବୋତ୍ତମ ଆଶ୍ରୟ ଏବଂ ଯାହାର ଶରଣ ନେଲେ ପରମ ସମର୍ଥ କାଳ ମଧ୍ୟ ଶରଣାଗତର କେଶ ସ୍ପର୍ଶ କରିପାରେ ନାହିଁ, ଆମେ ଆପଣଙ୍କର ସେଇ ଚରଣ କମଳକୁ ସଦାସର୍ବଦା ପ୍ରଣାମ କରୁଛୁ। ଜାଲ ପକାଇ ମାଛ ଧରୁଥିବା ଲୋକର ପାଦ ପାଖରେ ରହିଯାଇଥିବା ମାଛ ଯେପରି ଜାଲରେ ପଡ଼େ ନାହିଁ, ଠିକ୍ ସେହିପରି ଭଗବାନଙ୍କ ଚରଣର ଆଶ୍ରିତ ଲୋକ ତାଙ୍କ ମାୟାଜାଲରେ ପଡ଼େ ନାହିଁ, ସେ ସମ୍ପୂର୍ଣ୍ଣ ନିର୍ଭୟ ହୋଇଯାଏ। ତେଣୁ ଭଗବତ ଶରଣାଗତି ହିଁ ଶ୍ରେଷ୍ଠତମ ସାଧନା। ଭବାୟ ନସ୍ତଂ ଭବ ବିଶ୍ୱଭାବନ ତମେ ମାତା ତଂ ଶ୍ରୁତପତେ ପିତା ତଂ ସଦ୍ଗୁରୁର୍ନଂ ପରମଂ ଚ ଦୈବତଂ ଯସ୍ୟାନୁବୃତ୍ତାଂ କୃତିନୋ ବଭୁ ବିମଃ। ହେ ବିଶ୍ୱଭାବନ, ଆପଣ ହିଁ ଆମର ମାତା, ପିତା, ସଖା ଓ ସ୍ୱାମୀ। ଆପଣ ହିଁ ଆମର ସଦ୍ଗୁରୁ ଓ ପରମ ଆରାଧ୍ୟ ଦେବ। ଆପଣଙ୍କ ଚରଣ ସେବା କରି ଆମେ କୃତାର୍ଥ ହୋଇଯାଉଛୁ। ଆପଣ ହିଁ ଆମର କଲ୍ୟାଣକର୍ତ୍ତା। ଅହୋ ସନାଥଂ ଭବତାସ୍ମଂ ଯଦ୍ବୟଂ ତ୍ରୈବିଷ୍ଟଂ ପାନାମପି ଦୂରଦର୍ଶନಂ ପ୍ରେମସ୍ମିତସ୍ନିଗ୍ଧଂ ନିରୀକ୍ଷଣାନନଂ ପଶ୍ୟମେ ରୂପଂ ତବ ସର୍ବସୌଭଗମ୍। ଆଃ, ଆମେ ଆପଣଙ୍କୁ ପାଇ ସନାଥ ହୋଇଗଲୁ, କାରଣ ଆମେ ଏଥର ଆପଣଙ୍କର ସର୍ବ ସୌନ୍ଦର୍ଯ୍ୟ ସାର ଅନୁପମ ରୂପ ଦର୍ଶନ କରିବାକୁ ପାଇବୁ। ଆହା, କି ସୁନ୍ଦର ମୁଖ! ପ୍ରେମପୂର୍ଣ୍ଣ ମୃଦୁହାସରେ ଭରା କି ସ୍ନିଗ୍ଧ ମୁଖମଣ୍ଡଳ! ଏଭଳି ଶୋଭା ଦର୍ଶନ ତ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ସ୍ୱୟଂ ଭୁଜାଖ୍ୟଂ ପଶସାର ଭୋ ଭବାନ୍ କୁରୁନ୍ମଧୁନ୍ବାଥଂ ଶ୍ରୁଦେ ଦୁଃଖୟା। ତତ୍ରାଦ କୋଟି ପ୍ରତିମଂ ରକ୍ଷଣୋ ଭବେତ୍ ରବି ବିନାକ୍ଷ୍ମରିବ ନସ୍ତଂ ବାଚ୍ୟୁତ। ହେ କମଳନୟନ ଶ୍ରୀକୃଷ୍ଣ, ଆପଣ ନିଜର ବନ୍ଧୁବାନ୍ଧବମାନଙ୍କୁ ଭେଟିବାକୁ ହସ୍ତିନାପୁର କିମ୍ବା ମଥୁରା ବ୍ରଜମଣ୍ଡଳକୁ ଚାଲିଗଲେ ଆପଣଙ୍କ ବିନା ଆମର ଗୋଟିଏ ଗୋଟିଏ କ୍ଷଣ କୋଟି କୋଟି ବର୍ଷ ପରି ଦୀର୍ଘ ହୋଇଯାଏ। ସୂର୍ଯ୍ୟଙ୍କ ବିନା ଆଖି ଯେପରି ନିରର୍ଥକ, ଆପଣଙ୍କ ବିନା ଆମର ଜୀବନ ସେହିପରି ହୋଇଥାଏ। ଇତି ଚୋଦଦିତା ବାଚ ପ୍ରଜାନାଂ ଭକ୍ତବତ୍ସଳ ଶୃଣୁନଗ୍ନୁଗ୍ରହ ଦୃଷ୍ଟ୍ୱା ବିତନନ୍ ପ୍ରବିଶତ୍ପୁରୀମ୍। ଭକ୍ତବତ୍ସଳ ଭଗବାନ ପ୍ରଜାଙ୍କ ମୁଖରୁ ଏପରି ବଚନ ଶୁଣି ଓ ନିଜର କୃପାଳୁ ଦୃଷ୍ଟିରେ ସେମାନଙ୍କ ଉପରେ ଅନୁଗ୍ରହ ବୃଷ୍ଟି କରି ଦ୍ୱାରକାରେ ପ୍ରବେଶ କଲେ। ମଧୁଭୋଜଂ ଦଶାର୍ହାହ କୁକୁରାନ୍ଧକଭୂଷ୍ଣିଭି ଆତ୍ମତୁଲ୍ୟଂ ବଳେ ଗୁପ୍ତା ନାଗୈ ଭୋଗବତୀମିବ। ନାଗମାନେ ଯେପରି ନିଜ ନଗରୀ ଭୋଗବତୀ ଅର୍ଥାତ୍ ପାତାଳପୁରୀକୁ ରକ୍ଷା କରନ୍ତି, ଭଗବାନଙ୍କର ସେଇ ଦ୍ୱାରକାପୁରୀକୁ ମଧ୍ୟ ଠିକ୍ ସେହିପରି ମଧୁ, ଭୋଜ, ଦଶାହ, ଅର୍ହ, କୁକୁର, ଅନ୍ଧକ, ବୃଷ୍ଟିବଂଶୀ ଯାଦବମାନେ ରକ୍ଷା କରୁଥିଲେ। ସେମାନେ ଭଗବାନଙ୍କ ବଳରେ ବଳିଆନ ଥିଲେ। ସର୍ବତୋ ସର୍ବବିଭବ ପୁଣ୍ୟଂ ବୃକ୍ଷୋ ଲତାଶ୍ରମେ ଉଦ୍ୟାନୋ ପବନାନାମେ ବୃତଂ ପଦ୍ମାକରଶ୍ରିୟಂ। ସର୍ବତୋ ସର୍ବବିଭବ ପୁଣ୍ୟଂ ବୃକ୍ଷଂ ଲତାଶ୍ରମେ ଉଦ୍ୟାନୋପବନା ରାମେ ବୃତଂ ପଦ୍ମାକରଶ୍ରିୟಂ। ଦ୍ୱାରକା ଥିଲା ସମସ୍ତ ଋତୁରେ ସକଳ ବୈଭବରେ ପୂର୍ଣ୍ଣ ଏବଂ ତାହା ସୁଶୋଭିତ ହୋଇଥିଲା ବିଭିନ୍ନ ବୃକ୍ଷ ଓ ଲତାକୁଞ୍ଜରେ। ନଗରୀର ସ୍ଥାନେ ସ୍ଥାନେ ରହିଥିଲା ପୁଷ୍ପ ବାଟିକା, ଫଳ ବଗିଚା, ବିଭିନ୍ନ କ୍ରୀଡ଼ାବନ। ସେସବୁର ମଝି ମଝିରେ ପଦ୍ମ ଫୁଲରେ ସୁଶୋଭିତ ସରୋବରମାଳ ରହି ନଗରୀର ଶୋଭା ବର୍ଦ୍ଧନ କରୁଥିଲା। ଗୋପୁରଂ ଦ୍ୱାରମାର୍ଗେଷୁ କୃତଃ କୌତୁକତୋରଣಂ ଚିତ୍ରଧ୍ୱଜଂ ପତାକାଗୈ ରନ୍ତଂ ପ୍ରତିହତାତପମ୍। ନଗରର ପ୍ରବେଶ ଦ୍ୱାରରେ, ନଗରର ଦ୍ୱାରଦେଶମାନଙ୍କରେ ଏବଂ ରାସ୍ତାଘାଟରେ ଭଗବାନଙ୍କୁ ସ୍ୱାଗତ ଜଣାଇବାକୁ ସୁନ୍ଦର ତୋରଣମାନ ନିର୍ମାଣ କରାଯାଇଥିଲା। ଚତୁର୍ଦିଗରେ ଉଡ଼ୁଥିଲା ଚିତ୍ର ବିଚିତ୍ର ଧ୍ୱଜ ପତାକା। ତା ଫଳରେ ସେହି ସ୍ଥାନମାନଙ୍କରେ ସୂର୍ଯ୍ୟକିରଣର ପ୍ରଭାବ ଜଣାପଡ଼ୁନଥିଲା। ସନ୍ମାର୍ଜିତଂ ତମଃ ସନ୍ମାର୍ଜିତଂ ମହାମାର୍ଗ ରଥ୍ୟାପଣଂ କଚତ୍ୱରಂ ସିକ୍ତା ଗନ୍ଧଂ ଜଳୈର୍ଗୁପ୍ତା ଫଳପୁଷ୍ପାକ୍ଷତାଙ୍କୁରୈ। ରାଜମାର୍ଗ ଅନ୍ୟାନ୍ୟ ସଡ଼କ ସଫା କରି ସେଥିରେ ସୁଗନ୍ଧ ଜଳ ଛିଞ୍ଚା ଯାଇଥିଲା। ଦ୍ୱାରି ଦ୍ୱାରି ଗୃହାଣାଂ ଚ ଦଧ୍ୟକ୍ଷତଂ ଫଳେକ୍ଷିଭି ଅଳଙ୍କୃତଂ ପୂର୍ଣ୍ଣକୁମ୍ଭୈ ବଳିଭିଧୂପଦୀପକୈ। ପଥରେ ଫୁଲ, ଫଳ, ଅକ୍ଷତ, ଅଙ୍କୁର ବିଞ୍ଚି ହୋଇ ପଡ଼ିଥିଲା। ଗୃହମାନଙ୍କରେ ଦ୍ୱାରେ ଦ୍ୱାରେ ଦଧି, ଅକ୍ଷତ, ଫଳ, ଆଖୁ ଓ ଜଳରେ ପୂର୍ଣ୍ଣ କଳସମାନ ବସାଯାଇଥିଲା। ନାନାବିଧ ଉପହାର ସାମଗ୍ରୀ, ଧୂପଦୀପ ଆଦି ମଧ୍ୟ ସଜାଇ ରଖାଯାଇଥିଲା। ନିଶମଂ ପୃଷ୍ଠମାୟନ୍ତ ବସୁଦେବୋ ମହାମନା ଅକ୍ରୂରଂ ଉଗ୍ରସେନଶ୍ଚ ରାମସମ୍ଭୂତ ବିକ୍ରମ। ନିଶମଂ ପୃଷ୍ଠମାୟନ୍ତ ବସୁଦେବୋ ମହାମନା ଅକ୍ରୂରଂ ଉଗ୍ରସେନଶ୍ଚ ରାମସମ୍ଭୂତ ବିକ୍ରମ। ପ୍ରିୟତମ ଶ୍ରୀକୃଷ୍ଣ ଆସୁଛନ୍ତି ଶୁଣି ଉଦାର ଶିରୋମଣି ବସୁଦେବ, ଅକ୍ରୂର, ଉଗ୍ରସେନ, ଅଦ୍ଭୁତ ପରାକ୍ରମ ବଳରାମ, ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ, ଜାମ୍ବବତୀ ନନ୍ଦନ ଶାମ୍ବଙ୍କ ମନ ଆନନ୍ଦରେ ଉଛୁଳି ଉଠିଲା। ପ୍ରଦ୍ୟୁମ୍ନ ଚାରୁଦେଷ୍ଣଶ୍ଚ ଶାମ୍ବୋ ଜାମ୍ବବତୀ ସୁତଃ ପର୍ଶଂ ବେଗଚଶୀତ ଶୟନାଂ ସନଭୋଜନଃ ବାଣନେନ୍ଦ୍ରଂ ପୁରସ୍କୃତ୍ୟ ବ୍ରାହ୍ମଣୈ ସସୁମଙ୍ଗଳୈ ଶଙ୍ଖ ତୁର୍ଯ୍ୟଂ ନିନାଦେନ ବ୍ରହ୍ମଘୋଷେନ ଚାହୃତା ପ୍ରତ୍ୟୁଜଗ୍ନୁ ରଥେ ହୃଷ୍ଟ୍ୱା ପ୍ରଣୟଂ ଗତ ସାଧ୍ୱସା। ସେମାନେ ନିଜର ଭୋଜନ, ଶୟନ, ଉପବେଶନ ଇତ୍ୟାଦି ଅଧାରୁ ଛାଡ଼ିଦେଇ ବାହାରି ଆସିଲେ ଏବଂ ଶୁଭ ସଂକେତ ରୂପେ ଗୋଟିଏ ଦନ୍ତା ହାତୀକୁ ଆଗରେ ଚଲାଇ ସ୍ୱସ୍ତି ବାଚନ ପାଠ କରୁଥିବା ତଥା ମାଙ୍ଗଳିକ ସାମଗ୍ରୀ ଧରିଥିବା ବ୍ରାହ୍ମଣମାନଙ୍କୁ ସାଥିରେ ନେଇ ଶ୍ରୀକୃଷ୍ଣଙ୍କୁ ପାଛୋଟି ଆଣିବା ନିମନ୍ତେ ଅଗ୍ରସର ହେଲେ। ଶଙ୍ଖ, ତୁରୀ ଆଦି ବାଦ୍ୟ ବାଜୁଥାଏ, ବେଦଧ୍ୱନି ହେଉଥାଏ। ସମସ୍ତେ ରଥ ଚଢ଼ି ଶ୍ରୀକୃଷ୍ଣଙ୍କୁ ସସମ୍ମାନ ପାଛୋଟି ଆଣିବାକୁ ଚାଲିଲେ।
ବାରମୁଖ୍ୟାଶ୍ଚ ଶତଶୋ ଜାନେସ୍ତଂ ଦର୍ଶନୋତ୍ସୁକା ଲସତ୍କୁଣ୍ଡଳ ନିର୍ବାତ କପୋଳୋ ବଦନ ଶ୍ରିୟଃ। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଉତ୍ସୁକ ହୋଇଥିବା ଶହ ଶହ ସୁନ୍ଦରୀ ବାରାଙ୍ଗନା ପାଲିଙ୍କି ଚଢ଼ି ସେମାନଙ୍କ ସହିତ ଚାଲିଲେ। କର୍ଣ୍ଣର ସ୍ୱର୍ଣ୍ଣକୁଣ୍ଡଳର କାନ୍ତିରେ ସେମାନଙ୍କର ମୁଖ ବଡ଼ ସୁନ୍ଦର ଦେଖାଯାଉଥାଏ। ନଟ ନର୍ତ୍ତକ ଗନ୍ଧର୍ବା ସୁତମାଗଧ ବନ୍ଦିନଃ ଗାୟନ୍ତି ଚ ତମ ଶ୍ଲୋକ ଚରିତାନ୍ୟଂ ଭୂତାନି ଚ। ବହୁ ସଂଖ୍ୟକ ନଟ, ନର୍ତ୍ତକ, ଗାୟକ, ସୁତ, ମାଗଧ ଓ ବନ୍ଦୀଜନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଚରିତ ଗାଇ ଗାଇ ଚାଲିଲେ। ଭଗବାଂସ୍ତତ୍ର ବନ୍ଧୂନା ପୌରାଣାଂ ମନୁବର୍ତ୍ତିନାಂ ଯତଃ ବିଦ୍ୟୁଃ ପ୍ରସଙ୍ଗମ୍ୟଂ ସର୍ବେଷାଂ ମାନମାଦତେ। ଭଗବାନ ଶ୍ରୀକୃଷ୍ଣ ବନ୍ଧୁବାନ୍ଧବ, ନାଗରିକ, ସେବକଙ୍କ ସହିତ ପୃଥକ ପୃଥକ ଭାବରେ ମିଳିତ ହୋଇ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। ପ୍ରଭ ବିବାଦନା ଶ୍ଲେଷ କରସ୍ପର୍ଶଂ ସ୍ମିତେ କ୍ଷଣୈ ଆଶ୍ୱାସଂ ଚାସ୍ୱପାକେଭ୍ୟୋ ବରେଶା ବିମତୈର୍ବିଭୁ। ସେ କାହାକୁ ମଥା ଅବନତ କରି ପ୍ରଣାମ କଲେ ତ କାହାକୁ ମଧୁର ବଚନରେ ଅଭିନନ୍ଦନ ଜଣାଇଲେ, ପୁଣି କାହାକୁ ଆଲିଙ୍ଗନ କରି, କାହା ସହିତ ହାତ ମିଳାଇ, କାହାକୁ ଚାହିଁ ହସିଦେଇ ଏବଂ କାହାକୁ କେବଳ ପ୍ରେମପୂର୍ଣ୍ଣ ନୟନରେ ଚାହିଁଦେଇ ସମ୍ମାନିତ କଲେ। ସ୍ୱୟଂ ଚ ଗୁରୁଭିର୍ବିପ୍ରୈ ସଦାରୈ ସ୍ଥବିରୈରପି ଆଶାର୍ବିଯୁଜ୍ୟମାନୋର୍ନୈ ବନ୍ଦୀ ବିଶ୍ୱାବିଶତ୍ପୁରମ୍। ଯାହାର ଯାହା ଇଚ୍ଛା ଥିଲା, ତାକୁ ସେ ସେହି ବର ପ୍ରଦାନ କଲେ। ଏପରି ଭାବରେ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସନ୍ତୁଷ୍ଟ କରି ଗୁରୁଜନ, ବୃଦ୍ଧ, ବ୍ରାହ୍ମଣ, ବ୍ରାହ୍ମଣୀ ତଥା ଅନ୍ୟମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ଗ୍ରହଣ କରି ଏବଂ ବନ୍ଦୀଜନମାନଙ୍କ ମୁଖରୁ ଯଶଗାନ ଶୁଣି ଶୁଣି ପ୍ରଭୁ ସମସ୍ତଙ୍କ ଗହଣରେ ନଗରରେ ପ୍ରବେଶ କଲେ। ରାଜମାର୍ଗଂ ଗତେ କୃଷ୍ଣେ ଦ୍ୱାରକାୟାକୁଳ ସ୍ତ୍ରିୟଃ ହର୍ମାନ୍ୟା ରୁରୁବିପ୍ର ତଦୀକ୍ଷଣଂ ମହୋତ୍ସବ। ରାଜମାର୍ଗଂ ଗତେ କୃଷ୍ଣେ ଦ୍ୱାରକାୟାକୁଳ ସ୍ତ୍ରିୟଃ ହର୍ମାନ୍ୟା ରୁରୁବିପ୍ର ତଦୀକ୍ଷଣଂ ମହୋତ୍ସବ। ହେ ଶୌନକ, ଭଗବାନ ଦ୍ୱାରକାର ରାଜମାର୍ଗରେ ଯାଉଥିଲା ବେଳେ ତାଙ୍କର ଦର୍ଶନ ହିଁ ପରମାନନ୍ଦ ବୋଲି ଜାଣି ଦ୍ୱାରକାର କୁଳଙ୍ଗନାମାନେ ନିଜ ନିଜର ଘର ଛାତରେ ଚଢ଼ିଗଲେ। ନିତ୍ୟଂ ନିରୀକ୍ଷମାଣାନାଂ ଯଦପି ଦ୍ୱାରକୌକସಂ ନୈବଂ ତୃପ୍ୟନ୍ତି ତେ ଦୃଶ୍ୟ ଶ୍ରିୟୋଧମଙ୍ଗମଚ୍ୟୁତಂ। ନିତ୍ୟଂ ନିରୀକ୍ଷମାଣାନାଂ ଯଦପି ଦ୍ୱାରକୌକସಂ ନୈବଂ ତୃପ୍ୟନ୍ତି ହି ଦୃଶ୍ୟ ଶ୍ରିୟୋଧମାଙ୍ଗମଚ୍ୟୁତಂ। ଭଗବାନଙ୍କର ବକ୍ଷସ୍ଥଳ ତ ଥିଲା ମୂର୍ତ୍ତିମାନ ସୌନ୍ଦର୍ଯ୍ୟ ଲକ୍ଷ୍ମୀଙ୍କର ନିବାସ ସ୍ଥାନ। ତାର ମୁଖାରବିନ୍ଦ ଥିଲା ନୟନ ପରି ପାନ କରିବା ନିମନ୍ତେ ସୌନ୍ଦର୍ଯ୍ୟ ସୁଧାର ଏକ ପରିପୂର୍ଣ୍ଣ ପାତ୍ର। ପ୍ରଭୁଙ୍କର ଭୁଜ ଥିଲା ଲୋକପାଳମାନଙ୍କ ନିମନ୍ତେ ହିଁ ଶକ୍ତି ପ୍ରଦାୟକ। ଶ୍ରିୟୋ ନିବାସ ଯଶୋର ପାନପାତ୍ରଂ ମୁଖଦୃଶಂ ବାହବୋ ଲୋକପାଳାନାଂ ସାରଙ୍ଗାଣଂ ପଦାମ୍ବୁଜಂ। ତାଙ୍କର ଚରଣ କମଳ ଥିଲା ଭକ୍ତମାନଙ୍କର ଆଶ୍ରୟସ୍ଥଳ। ତାଙ୍କର ପ୍ରତ୍ୟେକଟି ଅଙ୍ଗ ଥିଲା ଶୋଭାର ଧାମ। ଭଗବାନଙ୍କର ସେଇ ଛବି ଓ ଦ୍ୱାରକାବାସୀମାନେ ସର୍ବଦା ଦର୍ଶନ କରୁଥିଲେ, ତଥାପି ସେମାନଙ୍କର ନେତ୍ର କ୍ଷଣକ ପାଇଁ ମଧ୍ୟ ତୃପ୍ତ ହେଉନଥିଲା। ସୀତାତପତ୍ରଂ ବ୍ୟଜନୈରୁପସ୍କୃତଃ ପ୍ରସୂନ ବୈଶରଂ ବିବର୍ଷିତଂ ପଥି ପିସଙ୍ଗବାସାବନମାଳୟଂ ବବୌ ଘନୋ ଯଥା କୋଡ଼ୁଂ ପଚାପ ବୈଦ୍ୟୁତୈ। ଦ୍ୱାରକାର ରାଜପଥରେ ଗଲାବେଳେ ଭଗବାନଙ୍କ ଉପରେ ଶ୍ୱେତଛତ୍ର ଧରାଯାଇଥାଏ। ଉଭୟ ପାର୍ଶ୍ୱରୁ ଶ୍ୱେତ ଚାମର ଢଳାଯାଉଥାଏ। ଚତୁର୍ଦିଗରୁ ପୁଷ୍ପ ବୃଷ୍ଟି ହେଉଥାଏ। ପ୍ରଭୁ ପୀତାମ୍ବର ବନମାଳା ଧାରଣ କରିଥାନ୍ତି। ସେ ଏପରି ଶୋଭାୟମାନ ହେଉଥାନ୍ତି ଯେ ଲାଗୁଥାଏ ସତେ ଯେପରି ଏକାବେଳକେ ଉଁଥିବା ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ରଧନୁ, ବିଜୁଳି ମେଳରେ ଶ୍ୟାମ ମେଘ ଶୋଭା ପାଉଛି କି। ପ୍ରବିଶଷ୍ଟୁ ଗୃହ ପିତୃ ପରିଷ୍ୱକ୍ତଂ ସମାତୃଭି ବବନ୍ତେ ଶିରତା ସପ୍ତଂ ଦେବକୀ ପ୍ରମୁଖା ମୁଦା ତାଂ ପୁତ୍ରମଙ୍କମାରୋପ୍ୟଂ ସ୍ୱୟଂ ସୁତଂ ପୟୋଧରଃ ହର୍ଷଂ ବିହଳିତାତ୍ମାନଂ ଶିଶିଚୁ ନେତ୍ରଜୈ। ଭଗବାନ ପ୍ରଥମେ ନିଜ ପିତାମାତାଙ୍କ ଭବନକୁ ଗଲେ। ସେଠାରେ ସେ ଆନନ୍ଦରେ ଦେବକୀ ଆଦି ସପ୍ତମାତାଙ୍କୁ ପ୍ରଣାମ କଲେ। ମା ମାନେ ତାଙ୍କୁ ହୃଦୟରେ ଲଗାଇ କୋଳରେ ବସାଇଦେଲେ।
ସ୍ନେହବଶତଃ ସେମାନଙ୍କ ସ୍ତନରୁ କ୍ଷୀର ଝରି ଆସିଲା। ହୃଦୟ ଆନନ୍ଦରେ ବିହ୍ୱଳ ହୋଇଗଲା ଏବଂ ସେମାନେ ଆନନ୍ଦ ଅଶ୍ରୁରେ ତାଙ୍କୁ ଅଭିଷିକ୍ତ କରିଦେଲେ। ଅଥ ବିଶତ ସ୍ୱଭବନଂ ସର୍ବକାମଂ ମନୋତ୍ତମಂ ପ୍ରସାଦଂ ଯତ୍ର ପତ୍ନୀନାଂ ସହସ୍ରାଣୀ ଚ ଷୋଡ଼ଶ। ତାପରେ ମାଆମାନଙ୍କର ଆଜ୍ଞା ନେଇ ସେ ସମସ୍ତ ଭୋଗ୍ୟ ସାମଗ୍ରୀରେ ପରିପୂର୍ଣ୍ଣ ନିଜର ସର୍ବଶ୍ରେଷ୍ଠ ଭବନକୁ ଗଲେ। ସେଠାରେ ତାଙ୍କର 16,000 ପତ୍ନୀଙ୍କର ପୃଥକ ପୃଥକ ନିବାସ ଥିଲା। ପତ୍ନ୍ୟଂ ପତିପୋଷ୍ୟଂ ଗୃହାନୁପାଗତಂ ବିଲୋକ୍ୟ ସଞ୍ଜାତ ମନୋମହୋତ୍ସବ ଉତଃ ସ୍ତୁରାରଥ ସଶାସନାଶୟତ୍ ସାକଂ ପ୍ରତିବୀଡ଼ିତଲୋଚନାନନଃ। ପତ୍ନ୍ୟଂ ପତିପୃଷ୍ୟଂ ଗୃହାନୁପାଗତଂ ବିଲୋକ୍ୟ ସଞ୍ଜାତ ମନୋମହୋତ୍ସବ ଉତସ୍ତୁରା ତତ୍ ସଶଂସନାଶୟତ୍ ସାକଂ ପ୍ରତିବୀଡ଼ିତଲୋଚନାନନଃ। ବହୁଦିନ ବାହାରେ ରହିବା ପରେ ଘରକୁ ଫେରିଥିବା ନିଜର ପ୍ରାଣନାଥଙ୍କୁ ଦେଖି ରାଣୀମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେମାନେ ତ ତାଙ୍କୁ ଅନ୍ତରରେ ଧ୍ୟାନ କରୁଥିଲେ, କିନ୍ତୁ ପ୍ରାଣନାଥଙ୍କୁ ନିକଟରେ ପାଇ ସେମାନେ ଧ୍ୟାନ ଛାଡ଼ି ଉଠି ଠିଆ ହୋଇପଡ଼ିଲେ। ସେମାନେ ଯେ କେବଳ ଆସନ ଛାଡ଼ି ଠିଆ ହୋଇଗଲେ ତାହା ନୁହେଁ, ପତି ପ୍ରବାସରେ ରହୁଥିବାରୁ ସେମାନେ ଯେଉଁ ନିୟମ ସବୁ ପାଳନ କରୁଥିଲେ, ବର୍ତ୍ତମାନ ପତି ଫେରିବାରୁ ତାହା ମଧ୍ୟ ଛାଡ଼ିଦେଲେ। ସ୍ୱାମୀ ବିଦେଶ ଯାଇଥିଲା ବେଳେ ସ୍ତ୍ରୀ ପକ୍ଷରେ ନିମ୍ନ ନିୟମ ସବୁ ପାଳନୀୟ। କ୍ରୀଡ଼ାଂ ଶରୀର ସଂସ୍କାରଂ ସମାଜୋତ୍ସଂ ବଦର୍ଶନಂ ହାସ୍ୟଂ ପରଗୃହେ ଯାନଂ ତେଜତ୍ ପ୍ରସୀତା ଭର୍ତୁକା। ଅର୍ଥାତ୍ ପତି ବିଦେଶ ଯାଇଥିଲା ବେଳେ ପତ୍ନୀ ଖେଳ, ଅଙ୍ଗସଜ୍ଜା, ସାମାଜିକ ଉତ୍ସବରେ ଯୋଗଦାନ, ହାସ୍ୟ ବିନୋଦନ କରିବା ଓ ପର ଘରକୁ ଯିବା, ଏହି ପାଞ୍ଚଟି କର୍ମ ତ୍ୟାଗ କରିଦେବା ଉଚିତ। ସେମାନଙ୍କର ମୁଖ ଓ ନେତ୍ରରେ ଲଜ୍ଜାର ଛଟା ଖେଳିଗଲା। ତମାତ୍ମଂ ଜୟୀ ଦୃଷ୍ଟିଂ ବିରନ୍ତରାତ୍ମନା ଦୁରନ୍ତ ଭାବଂ ପରିରେବିରେ ପତିಂ ନିରୁଦ୍ଧମପ୍ୟାସଂ ବନ୍ଧୁ ନେତ୍ରୟୋ ବିଲଜ୍ଜତୀନାଂ ଭୁଗୁବର୍ଜ ବକ୍ଲବାତ୍। ତମାତ୍ମଂ ଜୟୀ ଦୃଷ୍ଟି ବିରନ୍ତରାତ୍ମନା ଦୁରନ୍ତ ଭାବ୍ୟଂ ପରିରେବିରେ ପତିಂ ନିରୁଦ୍ଧମପ୍ୟାସଂ ବଦମ୍ବୁ ନେତ୍ରୟୋ ବିଲଜ୍ଜତୀନାଂ ଭୁଗୁବର୍ଜଂ ବକ୍ଲବାତ୍। ଭଗବାନଙ୍କ ପ୍ରତି ସେମାନଙ୍କର ଅବର୍ଣ୍ଣନୀୟ ପ୍ରେମ ଉଚ୍ଛୁଳି ପଡ଼ିଲା। ସେମାନେ ପ୍ରଥମେ ମନେ ମନେ, ତାପରେ ନେତ୍ର ଦ୍ୱାରା ଏବଂ ତାପରେ ପୁତ୍ରକୁ କୋଳାଗ୍ରତ କରାଇବା ଛଳରେ ତାଙ୍କୁ ଆଲିଙ୍ଗନ କଲେ। ହେ ଶୌନକ, ଯେତେବେଳେ ସେମାନଙ୍କ ନୟନରୁ ଯେଉଁ ପ୍ରେମାଶ୍ରୁ ଉଚ୍ଛୁଳି ଆସୁଥିଲା, ସେମାନେ ଲଜ୍ଜାବଶତଃ ତାହାକୁ ରୋକି ରଖିବାକୁ ଚେଷ୍ଟା କଲେ। ତଥାପି ପ୍ରଗାଢ଼ ପ୍ରେମର ଆଧିକ୍ୟ ଅଶ୍ରୁ ଦ୍ୱାରା ପ୍ରବାହିତ ହୋଇଗଲା। ସେମାନଙ୍କର ଭାବ ସତରେ ବର୍ଣ୍ଣନାର ଅତୀତ। ଯଦ୍ୟୋପସୌ ପାର୍ଶ୍ୱଗତୋ ରହୋଗତ ସ୍ତଥାପି ତସ୍ୟାଙ୍ଘ୍ରିଯୁଗ ନବଂ ନବಂ ପଦେ ପଦେ କା ବିରମେତ୍ ତତ୍ପଦା ଚଳାପି ଯଚ୍ଛୀର୍ଣ୍ଣଂ ଜହାତି କୈରିଚିତ୍। ଭଗବାନ ଶ୍ରୀକୃଷ୍ଣ ଏକାନ୍ତରେ ସର୍ବଦା ସେମାନଙ୍କ ନିକଟରେ ରହୁଥିଲେ ସତ, ତଥାପି ତାଙ୍କର ଚରଣ କମଳ ସେମାନଙ୍କୁ ପ୍ରତ୍ୟେକ ପଦପାତରେ ନୂତନ ଜଣାପଡ଼ୁଥିଲା। ଲକ୍ଷ୍ମୀ ତ ସ୍ୱଭାବତଃ ଚଞ୍ଚଳା, କିନ୍ତୁ ତାଙ୍କ ପରି ଚଞ୍ଚଳା ଯେଉଁଠି ଭଗବାନଙ୍କୁ କ୍ଷଣକ ପାଇଁ ମଧ୍ୟ ଛାଡ଼ି ପାରୁନଥିଲେ, ସେହି ପରିପ୍ରେକ୍ଷୀରେ ଭଗବାନଙ୍କ ସାନ୍ନିଧ୍ୟରେ କେଉଁ ସ୍ତ୍ରୀ ଭଲା ପୂର୍ଣ୍ଣ ତୃପ୍ତି ମିଳିପାରନ୍ତା? ଏବଂ ନୃପାଣଂ କ୍ଷିତିଭାର ଜନ୍ମନା ମୋକ୍ଷୋ ହିନିବି ପରିବୃତ ଚେତସಂ ବିଧାୟ ବୈରଂ ସ୍ୱସନୋ ଯଥା ନଳଂ ମିଥୋ ବଦେନୋ ପରତୋ ନିରାୟୁଧ। ଏବଂ ନୃପାଣଂ କ୍ଷିତିଭାର ଜନ୍ମନା ମୋକ୍ଷୋ ହିଣିବି ପରିବୃତ ଚେତସಂ ବିଧାୟ ବୈରଂ ସ୍ୱସନୋ ଯଥା ନଳଂ ମିଥୋ ବଦେନୋ ପରତୋ ନିରାୟୁଧ। ବାୟୁ ଯେପରି ବାଉଁଶକୁ ବାଉଁଶ ଦେହରେ ଘଷାଇ ଦାବାନଳ ସୃଷ୍ଟି କରେ ଓ ସେଥିରେ ସମଗ୍ର ବାଉଁଶ ବଣକୁ ଜଳାଇ ଦିଏ, ଭଗବାନ ସେହିପରି ପୃଥିବୀର ଭାର ସ୍ୱରୂପ ହୋଇଥିବା ଶକ୍ତିଶାଳୀ ରାଜାମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରାଇ ନିଜେ କୌଣସି ଅସ୍ତ୍ର ନ ଧରୁଣୁ ସେମାନଙ୍କୁ ପାରସ୍ପରିକ ଯୁଦ୍ଧରେ ମତାଇ ବହୁ ଅକ୍ଷୌହିଣୀ ସୈନ୍ୟ ସହିତ ବିନାଶ କରିଦେଲେ ଏବଂ ଶେଷରେ ନିଜେ ସେଥିରୁ ନିବୃତ୍ତ ହୋଇଗଲେ। ସ ଏଷଂ ନରଲୋକୋ ସ୍ମିନବତୀର୍ଣ୍ଣ ସମାୟୟା ରେମେ ଶ୍ରୀରତ୍ନକୂଟସ୍ଥୋ ଭଗବାନ ପ୍ରକୃତେ ଯଥା। ସାକ୍ଷାତ ପରମେଶ୍ୱର ହିଁ ଲୀଳା ଛଳରେ ହିଁ ଏହି ମର୍ତ୍ତ୍ୟଲୋକରେ ଜନ୍ମ ହୋଇଥିଲେ ଏବଂ ସହସ୍ର ସହସ୍ର ରମଣୀ ରତ୍ନଙ୍କ ସହିତ ରହି ସେ ସାଧାରଣ ମନୁଷ୍ୟଙ୍କ ପରି ଲୀଳା କରୁଥିଲେ।
ଉଦ୍ଦାମଂ ଭାବ ପିଶୁନା ମଳବଲ୍ଗୁହାସ ବ୍ରୀଡ଼ାଂ ଲୋକନିହତୋ ମଦନୋପି ଜାସಂ ସମୂୟଂ ଚାପ ମହଜାତ୍ ପ୍ରମଦୋସ୍ତମାସ୍ତା ଯସେନ୍ଦ୍ରିୟ ବିମଥିତୋ କୁହକୈ ନ ସେକୁ। ଉଦ୍ଦାମଂ ଭାବପି ଶୂନାଂ ମଳବଲ୍ଗୁହାସ ବ୍ରୀଡ଼ାଂ ବଲୋକନିହତୋ ମଦନୋପି ଜାସಂ ସମୂୟଂ ଚାପ ମଜହାତ୍ ପ୍ରମଦୋସ୍ତମାସ୍ତା ଯସେନ୍ଦ୍ରିୟ ବିମଥିତୋ କୁହର୍କେ ନ ସେକୁ। ଉଦ୍ଦାମଂ ଭାବପି ଶୂନାଂ ମଳଃ ବଲ୍ଗୁହାସ ବ୍ରୀଡ଼ାଂ ବଲୋକନିହତୋ ମଦନୋପି ଜାସಂ ସମ୍ମୁୟଂ ଚାପ ମଜହାତ୍ ପ୍ରମଦୋସ୍ତମାସ୍ତା ଯସେନ୍ଦ୍ରିୟ ବିମଥିତୁଂ କୁହକୈ ନ ସେକୁ। ଯେଉଁ ସୁନ୍ଦରୀ କାମିନୀମାନଙ୍କର ନିର୍ମଳ ଓ ମଧୁର ହାସ୍ୟ ସେମାନଙ୍କର ହୃଦୟର ଉନ୍ମୁକ୍ତ ଭାବକୁ ସୂଚିତ କରୁଥିଲା ଏବଂ ଯାହାଙ୍କର ଲଜ୍ଜାସିକ୍ତ ଚାହାଣୀରେ ବିହ୍ୱଳ ହୋଇଯାଇ ବିଶ୍ୱବିଜୟୀ କାମଦେବ ମଧ୍ୟ ନିଜର ଧନୁ ପରିତ୍ୟାଗ କରିଦେଲେ, ସେହି କାମିନୀମାନେ ବି ନିଜ ନିଜର କାମ ବିଳାସରେ ଯେଉଁ ଶ୍ରୀକୃଷ୍ଣଙ୍କ ମନକୁ ତିଳେ ମାତ୍ର ବଦଳାଇ ପାରିନଥିଲେ, ସେଭଳି ଅସଙ୍ଗ ଭଗବାନଙ୍କୁ ସାଂସାରିକ ଲୋକେ ନିଜ ଅନୁରୂପ କର୍ମରତ ଦେଖି ଆସକ୍ତ ମନୁଷ୍ୟ ବୋଲି ଯାହା ଭାବନ୍ତି, ତାହା ସେମାନଙ୍କ ମୂର୍ଖତା ମାତ୍ର। ଉଦ୍ଦାମଂ ଭାବ ପିଶୁନାମଲ ବଲ୍ଗୁହାସଂ ବ୍ରୀଡ଼ାଂ ବଲୋକନିୟତୋ ମଦନୋପି ଜାସಂ ସମୟଂ ଚାପ ମଜହାତ୍ ପ୍ରମଦୋସ୍ତମାସ୍ତା ଯସେନ୍ଦ୍ରିୟ ବିମଥିତୋ କୁହର୍କେନ ସେକୁ। ତମୟଂ ମନ୍ୟତ ଲୋକୋ ୟସଙ୍ଗମପି ସଙ୍ଗିନମ୍ ଆତ୍ମପୌମନ୍ୟମନୁଜଂ ବାପୁଣ୍ୟାନ୍ନଂ ଯତୋ ବୁଦ୍ଧଃ। ଯେଉଁ ସୁନ୍ଦରୀ କାମିନୀମାନଙ୍କର ନିର୍ମଳ ଓ ମଧୁର ହାସ୍ୟ ସେମାନଙ୍କର ହୃଦୟର ଉନ୍ମୁକ୍ତ ଭାବକୁ ସୂଚିତ କରୁଥିଲା ଏବଂ ଯାହାଙ୍କର ଲଜ୍ଜାସିକ୍ତ ଚାହାଣୀରେ ବିହ୍ୱଳ ହୋଇଯାଇ ବିଶ୍ୱବିଜୟୀ କାମଦେବ ମଧ୍ୟ ନିଜର ଧନୁ ପରିତ୍ୟାଗ କରିଦେଲେ, ସେହି କାମିନୀମାନେ ବି ନିଜ ନିଜର କାମ ବିଳାସରେ ଯେଉଁ ଶ୍ରୀକୃଷ୍ଣଙ୍କ ମନକୁ ତିଳେ ମାତ୍ର ଚହଲାଇ ପାରିନଥିଲେ, ସେଭଳି ଅସଙ୍ଗ ଭଗବାନଙ୍କୁ ସାଂସାରିକ ଲୋକେ ନିଜ ଅନୁରୂପ କର୍ମରତ ଦେଖି ଆସକ୍ତ ମନୁଷ୍ୟ ବୋଲି ଯାହା ଭାବନ୍ତି, ତାହା ସେମାନଙ୍କର ମୂର୍ଖତା ମାତ୍ର। ଏତଦିଶନମୀଶସ୍ୟ ପ୍ରକୃତିସ୍ଥପି ତଦ୍ଗୁଣୈ ନ ଯୁଜ୍ୟତେ ସଦାତ୍ମସ୍ତୈ ଯଥା ବୁଦ୍ଧିସ୍ତଦାଶ୍ରୟଃ। ବାସ୍ତବରେ ଏହା ହିଁ ତ ଭଗବାନଙ୍କର ଭଗବତ୍ତା। ଭଗବାନଙ୍କର କଥା କ'ଣ କହିବା? ଯେଉଁମାନେ ଭଗବାନଙ୍କର ଶରଣ ଗ୍ରହଣ କରନ୍ତି, ସେମାନେ ମଧ୍ୟ ପ୍ରକୃତିର ଗୁଣମାନଙ୍କରେ ଲିପ୍ତ ହୁଅନ୍ତି ନାହିଁ। ଏତଦିଶନମୀଶସ୍ୟ ପ୍ରକୃତିସ୍ଥପି ତଦ୍ଗୁଣୈ ନ ଯୁଜ୍ୟତେ ସଦାତ୍ମସ୍ତୈ ଯଥା ବୁଦ୍ଧିସ୍ତଦାଶ୍ରୟଃ। ବାସ୍ତବରେ ଏହା ହିଁ ତ ଭଗବାନଙ୍କର ଭଗବତ୍ତା। ଭଗବାନଙ୍କ କଥା କ'ଣ କହିବା? ଯେଉଁମାନେ ଭଗବାନଙ୍କର ଶରଣ ଗ୍ରହଣ କରନ୍ତି, ସେମାନେ ମଧ୍ୟ ପ୍ରକୃତିର ଗୁଣମାନଙ୍କରେ ଲିପ୍ତ ହୁଅନ୍ତି ନାହିଁ। ତଂ ମେନିରେ ବଳା ମୂଢ଼ା ସ୍ତ୍ରୈଣଂ ଚାନୁ ବ୍ରତଂ ରହ ଅପ୍ରମାଣଂ ବିଦୋ ଭର୍ତୁ ଈଶ୍ୱରଂ ମତୟୋ ଯଥା। ସାଧାରଣ ଲୋକେ ଯେପରି ଈଶ୍ୱରଙ୍କୁ ନିଜର ବୁଦ୍ଧି ଅନୁସାରେ ବିଭିନ୍ନ ରୂପରେ ରୂପାୟିତ କରିଥାନ୍ତି, ସେହି ମୂଢ଼ା ନାରୀମାନେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ରାଣୀମାନେ ସେହିପରି ଶ୍ରୀକୃଷ୍ଣଙ୍କୁ ନିଜର ଏକାନ୍ତ ସେବୀ ଅର୍ଥାତ୍ ସ୍ତ୍ରୀ ପରାୟଣ ବୋଲି ଭାବୁଥିଲେ। କାରଣ ନିଜ ସ୍ୱାମୀଙ୍କର ଐଶ୍ୱର୍ଯ୍ୟ ଯେ କେତେ, ସେମାନେ ତାହା ଜାଣିନଥିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନୋ କୃଷ୍ଣଂ ଦ୍ୱାରକା ପ୍ରବେଶୋ ନାମୈକାଦଶୋऽଧ୍ୟାୟଃ।